ଦର୍ଶକ ବନ୍ଧୁ, ଇନସାଇଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଓଳାଶୁଣୀ ରାସ୍ତାରେ। ଦେଖନ୍ତୁ, ଓଳାଶୁଣୀ ଆଉ ମାତ୍ର 3 କିଲୋମିଟର ଅଛି। ଆମେ ଏକ ପ୍ରସିଦ୍ଧ ସ୍ଥାନ ଯାଜପୁରର, ଯେଉଁଠି ଆମେ ଯିବୁ ଏବଂ ଆପଣମାନଙ୍କୁ ଦେଖେଇବୁ ସେ ଜାଗାର ମହତ୍ତ୍ୱ। ସେ ଜାଗା ଏତେ ବହୁତ ସୁନ୍ଦର ଜାଗା, କେତେ ଧାର୍ମିକ ପୀଠ, କେତେ ଲୋକ ଅଛନ୍ତି। ଏବେ ଆମେ ଯିବୁ, ନିଜେ ଦେଖିବୁ ଏବଂ ଆପଣମାନଙ୍କୁ ଦେଖେଇବୁ। ତ ଆମେ ଏବେ ଆସି ବହୁତ ନିକଟତର ହେଇଯାଇଛୁ ଆମେ ଓଳାଶୁଣୀ ଗୁମ୍ଫାର। ଏଇ ବାଟ ଆପଣ ଦେଖୁଥିବେ ପାହାଚ ଅଛି, ଏଠି 129ଟି ପାହାଚ ଅଛି, ଯେଉଁଟା ଆପଣ ଆରାମସେ ଚଢ଼ିକି ଯାଇପାରିବେ ଯଦି ଆପଣ ଚାହାନ୍ତି। ନାଇଁ ତ ଯଦି ଆପଣ ଗାଡ଼ି ନେଇ ଆସିଛନ୍ତି, ଫୋର୍ ହ୍ୱିଲର୍ ନେଇ ଆସିଛନ୍ତି କି ବାଇକ୍ ନେଇ ଆସିଛନ୍ତି, ଆପଣ ରାସ୍ତାରେ ଯିବାକୁ ଚାହିଁବେ, ଏଇ ରାସ୍ତା ଦେଖୁଛନ୍ତି ପଡ଼ିଛି ଉପରକୁ, ଆପଣ ହାଫ୍ କିଲୋମିଟର ହେବ, ଆପଣ ଆରାମସେ ହାଫ୍ କିଲୋମିଟର ବି ଯାଇପାରିବେ ଗାଡ଼ି ଦ୍ୱାରା। ନାଇଁ ତ ଆପଣ ଏଇ ପାହାଚରେ ଯାଇପାରିବେ। ଆସନ୍ତୁ ଯିବା ଉପରକୁ ଏବଂ ଦେଖିବା ଓଳାଶୁଣୀ। ଏଠି ଘାଟି ରାସ୍ତା ଅଛି, ଟିକେ ଦେଖିକି ସାବଧାନରେ ଗାଡ଼ି ଚଲେଇକି ଯିବେ, କାରଣ ବେଶୀ ଚଉଡ଼ା ରାସ୍ତା ବି ନାହିଁ, ସରୁ ରାସ୍ତା ଅଛି, ୱାନ୍ ୱେ ରାସ୍ତା, ତେଣୁ ଟିକେ ଦେଖିକି ଯିବେ ସାବଧାନରେ। ବହୁତ ତୀଖ ରାସ୍ତା ବି ଅଛି, ଟିକେ ଦେଖିକି ଚଲେଇକି ଯିବେ। ଗାଡ଼ିର ସ୍ପିଡ଼ ବେଶୀ କରିବେନି କି କମ୍ କରିବେନି, ଆରାମସେ ଯିବେ ଦେଖିକି। ଦୁଇ ପଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନମୋହନୀୟ ସୌନ୍ଦର୍ଯ୍ୟ ଅଛି। ଧାର୍ମିକ ସ୍ଥଳ ହେଲେ ବି ଏର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏ ଜାଗା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫା ପାଖରେ। ମନ୍ଦିର ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ତ ଫାଇନାଲି ଆମର ସେ ଯେଉଁ ଜାଗାରେ ଆମେ ପହଞ୍ଚୁ, ଏବେ ଆମେ ଭିତରକୁ ଯିବୁ ଏବଂ ଏ ଜାଗାର ମହତ୍ତ୍ୱ ବିଷୟରେ ଆମେ ପଚାରିକି ବୁଝିବୁ, କ'ଣ ଏ ଜାଗାର ମହତ୍ତ୍ୱ, କ'ଣ ପାଇଁ ଆମର ଓଳାଶୁଣୀ ପୀଠ କ'ଣ ପାଇଁ ପ୍ରସିଦ୍ଧ, ସେ ଜାଗା ବିଷୟରେ ଆମେ ବୁଝିବୁ ଏବଂ ଆପଣମାନଙ୍କୁ ବି ଦେଖେଇବୁ। ତ ଆସନ୍ତୁ ଯିବା।
ଆସନ୍ତୁ ବାବା ପୀତାମ୍ବର ଦାସଙ୍କ ମୁଖରୁ ଶୁଣିବା ଏହି ପୀଠର ମାହାତ୍ମ୍ୟ ବିଷୟରେ।
ଇଏ ହେଉଛି ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର କ୍ଷେତ୍ର। ଏହାର ନାଁ ହେଉଛି ଓଳାଶୁଣୀ ପାହାଡ଼ ବା ଓଳାଶୁଣୀ ଗୁମ୍ଫା ବି କୁହାଯାଏ। ଗୁମ୍ଫା ଓଳାଶୁଣୀ ଗୁମ୍ଫା କହିବାର କାରଣ ଏହିକି ଯେ ଯେତେବେଳେ ଉତ୍କଳ ପ୍ରଦେଶକୁ ବୁଦ୍ଧିଷ୍ଟମାନେ ପ୍ରବେଶ କରିଥିଲେ ଏବଂ ଲଳିତଗିରି, ରତ୍ନଗିରି, ଉଦୟଗିରିରେ ବୌଦ୍ଧ ବିହାର କରି ହିନ୍ଦୁମାନଙ୍କୁ ବୌଦ୍ଧ ଶିକ୍ଷା, ବୌଦ୍ଧ ଧର୍ମ ଦେବା ପାଇଁ ଆକୃଷ୍ଟ କରେଇଥିଲେ, ସେହି ସମୟରେ କିଛି ତାଙ୍କ ଧର୍ମରେ କୋହଳ ମନୋବୃତ୍ତି ବା ତାଙ୍କର ଆଚରଣରେ କିଛି କୋହଳ ମନୋବୃତ୍ତି ପୋଷଣ କରିଥିଲେ। ସେଥିପାଇଁ ତାଙ୍କ ଭିତରେ କଳି ହୋଇଥିଲା ଏବଂ କିଛି ସନ୍ନ୍ୟାସୀ ହୀନଯାନ ଏବଂ କିଛି ସନ୍ନ୍ୟାସୀ ମହାଯାନ, ଏମିତି ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଯେତେବେଳେ ସନ୍ଥ ଅରକ୍ଷିତ ଦାସ ଏଠିକି ଆସିନଥିଲେ, ତା ପୂର୍ବରୁ ଏଠି ଓଳାଶୁଣୀ ମାଙ୍କର ସ୍ଥାପନା ହୋଇଥିଲା। ସେଇ ହୀନଯାନ ମାନେ ଏଇ ଓଳାଶୁଣୀ ପାହାଡ଼ରେ ଓଳାଶୁଣୀ ମାଙ୍କର ସ୍ଥାପନା କରି ପୂଜା କରୁଥାଇ ପାରନ୍ତି ବୋଲି ବିଶ୍ୱାସ କରାଯାଏ। କାହିଁକି ନା ଏଇ ଯେଉଁ ଓଳାଶୁଣୀ ଗୁମ୍ଫା, ଯେଉଁ ମନ୍ଦିର ରୂପକ ଓଳାଶୁଣୀ ଗୁମ୍ଫା, ଯାହାର କାନ୍ଥର ଚଉଡ଼ା 4 ଫୁଟ ଏବଂ ଉଚ୍ଚତା ହେଉଛି 12 ଫୁଟ, ଇଏ ଏକ ଧର୍ମୀୟ ପନ୍ଥାରେ ଶକ୍ତି ପୂଜା ରୂପରେ ମାଙ୍କର ଓଳାଶୁଣୀ, ମା ଓଳାଶୁଣୀଙ୍କର ପୂଜା ଏଠି କରାଯାଉଥିଲା। ଏବଂ ଏଇ ଯେଉଁ ଗୁମ୍ଫା ମନ୍ଦିରଟି ଚାଇନିଜ୍ ଆଦର୍ଶରେ ତିଆରି, ଆମର ଭାରତୀୟ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରାର ଆଦର୍ଶରେ ଇଏ ତିଆରି ନୁହେଁ, ଯାହାକୁ ଚାଇନିଜ୍ ମଡ଼େଲ କୁହାଯାଉଛି। ସେଥିପାଇଁ ଏଠି ଓଳାଶୁଣୀ ମାଙ୍କର ସ୍ଥାପନା କରାଯାଇଥିଲା। ତା ପୂର୍ବରୁ ବି କେତେକ ପୌରାଣିକ ମତରେ କୁହାଯାଉଛି ଯେ ଆପଣଙ୍କର ମହିଷାସୁରଙ୍କର ସାନ ଭାଇ ଥିଲେ, ତାଙ୍କୁ ମା ମାରିବା ପାଇଁ ଗୋଡ଼େଇ ଗୋଡ଼େଇ ଏଇ ଓଳାଶୁଣୀ କ୍ଷେତ୍ରକୁ ଆସିଥିଲେ, ଏଇ ପାହାଡ଼କୁ ଆସିଥିଲେ। ତାଙ୍କୁ ଏଇ ବର ଗଛର ଓହଳରେ ଓହଳେଇକିରି ମାରିଥିବାରୁ ତାଙ୍କ ନାଁ ଓହଳାଶୁଣୀ ବୋଲି ଥିଲା। ତାପରେ ଏଇଟା ଓଳାଶୁଣୀ ବୋଲି କୁହାଯାଉଛି। ଇଏ ଏକ ସାମାନ୍ୟତମ ପୌରାଣିକ ମତ, କିନ୍ତୁ ଏ ଯେଉଁ ଐତିହାସିକ ମତ ଅନୁସାରେ ଆମର ଏଇଟା ହେଉଛି ଠିକ୍ ବୋଲି ମୁଁ ଅନୁଭବ କରେ। ଏଠି ସନ୍ଥ ଅରକ୍ଷିତ ଦାସ ମହାପୁରୁଷ 1750ରୁ 1850 ଭିତରେ ଆବିର୍ଭାବ ହୋଇଥିଲେ ଏବଂ ସମାଧିସ୍ଥ ହୋଇଥିଲେ। ସନ୍ଥ ଅରକ୍ଷିତ ମହାପୁରୁଷଙ୍କର ବାଲ୍ୟ ନାମ ହେଉଛି ବୀରଭଦ୍ର ଦେବ। ସେ ହେଉଛନ୍ତି ଦିଗପହଣ୍ଡି ରାଜାଙ୍କର ବଡ଼ପୁତ୍ର, ପଦ୍ମନାଭ ଦେବଙ୍କର ବଡ଼ପୁତ୍ର ବୀରଭଦ୍ର ଦେବ। ସେ 15 ବର୍ଷ ବୟସରେ ଗୃହତ୍ୟାଗ କରି ବା ଘରୁ ଛାଡ଼ିକିରି ଘୋଡ଼ାଶାଳରେ ପ୍ରସାଦ କରିକିରି ସେଠି ସାଧନା କରୁଥିଲେ। କାଳକ୍ରମେ 2 ବର୍ଷ ଅନ୍ତ ପରେ ଯେତେବେଳେ ଚାଟଶାଳୀକି ଆଉ ଗଲେ ନାହିଁ, ସେତେବେଳେ ମା ବାପ ଚିନ୍ତା କଲେ ଯେ ଆମ ପିଲା ପ୍ରାୟ ପାଗଳା ହେଇଗଲାଣି, ତାକୁ ଗୋଟେ ରାଜକନ୍ୟା ସହିତ ବିବାହ କରେଇଦେଲେ ସେ ନିଶ୍ଚିତ ଭଲ ହୋଇଯିବ। ଯେତେବେଳେ ମା ତାଙ୍କୁ କହିଛନ୍ତି, ଆରେ ପୁଅ, ତୋ ପାଇଁ ଗୋଟେ ରାଜକନ୍ୟା ଆମେ ଠିକ୍ କରିଛୁ, ତୋତେ ବିବାହ କରେଇବୁ। ସେଥିବେଳେ ମହାପୁରୁଷ କହିଥିଲେ ଯେ ଯେ ମାତା ମୋତେ ଜନ୍ମ କରି ପୁତ୍ର ହୋଇଲି ମୁଁ ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବଟି ଭଲେ। ଅର୍ଥାତ୍ ସଂସାରର ସମସ୍ତ ନାରୀକୁ ସେ ମାତା ରୂପରେ ଗ୍ରହଣ କରିଥିଲେ। କିନ୍ତୁ ଆହୁରି ଏକ ମତରେ ବି ଆମର ପ୍ରତ୍ୟେକ ଜୀବ ହେଉଛନ୍ତି ନାରୀ ଏବଂ ଏ ଶରୀର ହେଉଛି ରାଧା ରୂପ। ତେଣୁ ସଂସାରରେ ସମସ୍ତ ଜୀବ ହେଉଛନ୍ତି ନାରୀ, ପରମବ୍ରହ୍ମ ପରମ ପୁରୁଷ ଏକମାତ୍ର ପୁରୁଷ। ତେଣୁକରି ଆମେ ସମସ୍ତେ ସେଇ ସ୍ୱାମୀକି, ବାପା ଡାକୁଛି ଜଗନ୍ନାଥ ସ୍ୱାମୀ, ମା ଡାକୁଛି ଜଗନ୍ନାଥ ସ୍ୱାମୀ, ଝିଅ ଡାକୁଛି ଜଗନ୍ନାଥ ସ୍ୱାମୀ, ଭାଇ ଡାକୁଛି ଜଗନ୍ନାଥ ସ୍ୱାମୀ, ପରିବାର ସମସ୍ତ ଭକ୍ତ ଆମେ ସେବକ ଜଗନ୍ନାଥ ସ୍ୱାମୀ ବୋଲି କହୁଛେ, ଯିଏ ପରମବ୍ରହ୍ମ। ସେଥିପାଇଁ ଅରକ୍ଷିତ ସ୍ୱାମୀ ବି ବହୁ ସମୟରେ କୁହାଯାଏ। 17 ବର୍ଷ ବୟସରେ ସେ ଘୋଡ଼ାଶାଳରେ ଥିଲେ। ଦିନେ ପ୍ରଭୁଙ୍କର ଲୀଳାରେ ପ୍ରଭୁ ଯାଇ ପହଞ୍ଚିଲେ ତାଙ୍କ ଘରେ, ତାଙ୍କ ପାଖରେ ଯେ ମୋତେ ଆଜି ଭିକ୍ଷା ଦିଅ। ସେଦିନ ରାତିରେ ତାଙ୍କୁ ଭିକ୍ଷା ଦେବା ପାଇଁ ସେ ପ୍ରସାଦ ତିଆରି କରିଥିଲେ ଏବଂ ଯାଇଥିଲେ ତାଙ୍କ ପାଖ ଗାଁର ଗୋଟେ ବୁଢ଼ୀ ମାଙ୍କର ବାଡ଼ିକି ପତ୍ର କାଟିବା ପାଇଁ, ପ୍ରସାଦ ଦେବେ ବୋଲି। ପତ୍ର କାଟିବା ସମୟରେ ସେ ଯେଉଁ ବୁଢ଼ୀ ବ୍ରାହ୍ମଣୀ ଥିଲା, ବିଧବା ବ୍ରାହ୍ମଣଟି ଭିତରେ ଶୋଇଥିଲା, ଏମିତି ଭିତରୁ ଡାକିଦେଲା, କିଏରେ ଅରକ୍ଷିତିଆଟା ରାତି ଅର୍ଦ୍ଧରେ ମୋ ବାଡ଼ିରୁ ପତ୍ର କାଟୁଛୁ? ଏହି ସମୟରେ ଇଏ ମା ଇଏ କହିଥିଲେ, ମା ମୁଁ ପତ୍ର କାଟୁଛି। ସେଠୁ ମା ଭିତରୁ ଉଠି ଆସିଥିଲେ।
କିନ୍ତୁ ଉଠି ଆସି ଦେଖିଲେ ରାଜକୁମାର ପତ୍ର କାଟୁଛନ୍ତି, ନମ୍ବ ନମ୍ବ ଗୋଡ଼ ତଳେ ପଡ଼ିଲେ। କହିଲେ, ନାଇଁ ମା, ତୁ ଗୋଡ଼ ତଳେ ପଡ଼ିବାର ନାହିଁ, ତୁ ଆଜି ହିଁ ମୋତେ ନାମ ଦେଇଛୁ। ମୋତେ ବୀରଭଦ୍ର କ'ଣ ଦେଇଥିଲେ ମୁଁ ତ ଅଜ୍ଞାନ ଥିଲି, ତେଣୁକରି ଆଜି ମୁଁ ଜାଣିଲି ମୋ ନାଁ ହେଉଛି ଅରକ୍ଷିତ। ସେଇଠୁ ଅରକ୍ଷିତ ଦାସ ନାମରେ ପରିଚିତ ହେଲେ ଏବଂ ସେଇ 17 ବର୍ଷ ବୟସରେ ସେ ଗୃହତ୍ୟାଗ କରି ଗ୍ରାମ ଦାଣ୍ଡରୁ ଗୋଟେ ବ୍ରାହ୍ମଣ ଘର ଅଲୁକୁଣିରେ ଗୋଟେ କପଡ଼ା ଶିଖୁଥିଲା, ସେ କପଡ଼ାକୁ ଆଣି ଚିରିକିରି ନେଙ୍ଗୁଟି ବାନ୍ଧି ଚାଲିଲେ ସନ୍ନ୍ୟାସ ପଥରେ। ଏମିତି ଭାବରେ କିଛି ବାଟ ଗଲା ପରେ ସନ୍ଧ୍ୟା ହେଇଛି, ରାତ୍ରି ସମୟ, ଜଙ୍ଗଲ ଭିତରେ ଗୋଟେ ଭାଲୁ ତାଙ୍କୁ ପଥ ଓଗାଳିଛି। ଭାଲୁଟିଏ ବସିଛି ବାଟରେ। ସେଠୁ ଇଏ କହିଲେ, ଯଦି ଭାଲୁ ମୋତେ ବସିକିରି ମାରିବାକୁ ଚାହୁଁଛି, ପ୍ରଭୁ ଯଦି ମୋ ଠାରେ ଅଛନ୍ତି, ତୋ ଠାରେ ଅଛନ୍ତି, ଯାହା ଇଚ୍ଛା ତାହା ତୁଇ କର, ଅନ୍ୟ ଭରସା ନାହିଁ ମୋର। ପ୍ରଭୁଙ୍କୁ ଭରସା କରି ସେ ଆଗେଇ ଚାଲିଲେ। ଭାଲୁ ତାଙ୍କୁ ପଥ ଦେଖାଇ ଦେଇଥିଲା ଏବଂ ସିଏ ଆଗକୁ ଆଗକୁ ଚାଲିଥିଲେ। ଏହି ଚାଲିବା ଭିତରେ ସେ ସେଇ ଗଞ୍ଜାମ ଜିଲ୍ଲାରୁ ବାହାରି ସେ ସମୁଦ୍ର କଡ଼େ କଡ଼େ ହିଁ ତାଙ୍କର ଯାତ୍ରା ରଖିଛନ୍ତି। ଆପଣଙ୍କର ଯାଇଛନ୍ତି ଯେଉଁ ଯୋଗୀ ଗୁମ୍ଫା ଯାଇଛନ୍ତି, ଚିତ୍ରକୂଟ ପାହାଡ଼ ଯାଇଛନ୍ତି ଏବଂ ନୀଳମାଧବ ଯାଇଛନ୍ତି, ଆଉ ଖଣ୍ଡଗିରି ଯାଇଛନ୍ତି, କଟକ ଆମର ଯେଉଁ ବାଲି ଯାତ୍ରା ପଡ଼ିଆ ପାଖରେ ଯେଉଁ କଟକ ବଲିଯାତ୍ରା ଏବେ ହେଉଛି ସେ ଜାଗାକୁ ଯାଇଛନ୍ତି। ଏମିତି ବୁଲି ବୁଲି ସେ ସାରଳା କ୍ଷେତ୍ର ଦେଇ, ପାରାଦୀପ ଦେଇ ଏବଂ କେନ୍ଦ୍ରାପଡ଼ା ଦେଇ ଶେଷରେ ଆସି ଏଠି ପହଞ୍ଚିଥିଲେ। ସେ ତାଙ୍କ ଭ୍ରମଣର ପୂର୍ବରୁ ଗୋଟିଏ ଥର ତାଙ୍କର ବୁଲିବା ସେ କରିଥିଲେ ବୋଲି ଆମେ ଅନୁଭବ କରୁଛୁ ତାଙ୍କର ମହିମଣ୍ଡଳ ଗୀତାରୁ। ସେ ଯେତେବେଳେ ଓଳାଶୁଣୀ ପାହାଡ଼କୁ ଜାଣିଥିଲେ, ଶୁଣିଥିଲେ ଏବଂ ସେଇଠାରୁ ହିଁ ଶପଥ କରିଥିଲେ ମୁଁ ଓଳାଶୁଣୀରେ ଆସି ପହଞ୍ଚିବି। ସେଠୁ ଫେର ଫେରି ଯାଇଥିଲେ। ସେ ଖଣ୍ଡଗିରିରେ ରହିଥିଲେ ଏବଂ ଖଣ୍ଡଗିରିରେ 35 ଅଧ୍ୟାୟ ଯେଉଁ ଆପଣଙ୍କର ମହିମଣ୍ଡଳ ଗୀତା ସେଠି ରଚନା କରିଥିଲେ। ରଚନା କରିସାରିଲା ପରେ ଖଣ୍ଡଗିରି ତ୍ୟାଗ କରି ଆପଣଙ୍କର ଶାରଳା କତିକି ଆସିଥିଲେ। ଶାରଳା କତିରେ ଏମିତି ବୁଲି ବୁଲି ଆସିଥିଲେ। ସେଇ ଭ୍ରମଣ ପଥରେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ଯାଇ ବଉଳ ମୂଳରେ, ଉତ୍ତର ଦ୍ୱାରରେ ଗୋଟେ ବଉଳ ଗଛ ଥିଲା, ସେ ବଉଳ ଗଛ ମୂଳରେ ସେ ବସିଥିଲେ ଏବଂ 2-4 ଦିନ 8 ଦିନ ବସିଲା ପରେ ତାଙ୍କୁ ପାଣି ପିଇବା ପାଇଁ ଶୋଷ ଲାଗିଛି କିମ୍ବା ଝାଡ଼ା ଲାଗିଛି ବା ପୋଖରୀ, ସେତେବେଳେ କହିବେ ପୋଖରୀ ଯିବା କଥା, ପୋଖରୀ ଯାଇଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଯାଇଛନ୍ତି ପାଣି ପିଇବା ପାଇଁ କିମ୍ବା ପୋଖରୀ ବସିବା ପାଇଁ। ସେଠୁ ଯେତେବେଳେ ସେ ଯାଇଛନ୍ତି, ବାଉରି ତାଙ୍କୁ ଦେଖିକିରି କହିଲା, ତୁ ହିଁ ମୋର ନଡ଼ିଆ ଚୋରି କରୁଛୁ, ତୋତେ ମୁଁ ନେବି ଧରିକି ରାଜାଙ୍କ ପାଖରେ ପହଞ୍ଚେଇବି, ତୋତେ ଦଣ୍ଡ ଦେବି। ସେଠୁ ସେ ତାଙ୍କୁ କେଶକୁ ଯଦି ଘୋଷାରି ଘୋଷାରି ପ୍ରଭୁଙ୍କୁ ନେଇ ଆସୁଛି। ସେଇଭଳି ସେଇ ବୁଢ଼ୀ ଗୋଟିଏ, ସେ ଯେଉଁ ବଉଳମୂଳ ପାଖରେ ଗୋଟେ ବୁଢ଼ୀ ଥିଲା, ଆରେ ବାପା, ସେ ତ ଆଜିକି 7-8 ଦିନ ଏଠି ପଡ଼ିଛି, ତାର ଖିଆ ନାହିଁ ପିଆ ନାହିଁ, ଆଉ ଠାକୁର ତ ଦର୍ଶନ କରିବାକୁ ଯାଇପାରୁନି, ତେଣୁକରି ତୁ ତାକୁ ଟାଣି ଟାଣିକା ନେଉଛୁ, ରଜାଙ୍କୁ ଯଦି ଏଇ କଥା କହିବ ରାଜା ତୋର ଅବସ୍ଥା ରଖିବେ ତ। ତାପରେ ସେଇଠୁ ସେ ଛାଡ଼ି ଦେଇ ପଳେଇ ଯାଇଥିଲା। ପ୍ରଭୁ ସେଇଠି ଦୁଃଖରେ ବସିଲେ, ହଉ ଜଗନ୍ନାଥ, ତମେ ମୋତେ ଯେତିକି ଦୁଃଖ ଦେଉଛ ଦିଅ, ମୋର କାହାରି ଉପରେ ଆଉ ଭରସା ନାହିଁ। ଏହି ସମୟରେ ସେଇଦିନ ରାତିରେ ଏକ ବୁଢ଼ୀ, ସେଇ ମାଟିଏ ଗୋଟିଏ ପୋଡ଼ପିଠା ଖଣ୍ଡେ ନେଇ ମହାପ୍ରଭୁଙ୍କୁ ଦେଇଛି ଖାଇବା ପାଇଁ। ଯେଉଁ ପୋଡ଼ପିଠା କି ଆପଣଙ୍କର ଯେଉଁ ବଡ଼ସିଂହାର ବେଶ ପରେ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ, ପ୍ରତ୍ୟେକ ଦିନ ଭୋଗ କରାଯାଏ। ପୋଡ଼ପିଠା ଖଣ୍ଡେ ଦେଇଥିବାରୁ ଆମ ଭକ୍ତମାନଙ୍କର ବିଶ୍ୱାସ ଯେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆଣିକି ତାଙ୍କ ପୁତ୍ରକୁ ପୋଡ଼ପିଠା ଖଣ୍ଡେ ଖାଇବାକୁ ଦେଇଛନ୍ତି। ସେଇଦିନଠାରୁ ଏଠି ଆମେ ତାଙ୍କର ବର୍ଣ୍ଣନାରୁ, ମହିମଣ୍ଡଳ ଗୀତା ବର୍ଣ୍ଣନାରୁ ଜାଣିଲୁ ଯେ ସିଏ ହିଁ ଏଇ ପୋଡ଼ପିଠାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ପୋଡ଼ପିଠା ଭୋଗ କରନ୍ତି ମାନସିକରେ ଏବଂ ଏଠାରେ ବି ପୋଡ଼ପିଠା ବିକ୍ରୟ କରାଯାଏ ଭକ୍ତମାନେ ପାଇବା ପାଇଁ, ମୁଖ୍ୟ ଭଲ ଭୋଗ ବୋଲି କୁହାଯାଏ। ଆହୁରି ଗ୍ରାମ ଗହଳିରେ ଏବେ କେତେକ କ୍ଷୀର ଗଇଁଠା ଆମର ତିଆରି ହୁଏ ଗ୍ରାମ ଗହଳିରେ। ପିଲାମାନଙ୍କ ଦେହ ପା ଖରାପ ହେଲେ କ୍ଷୀର ଗଇଁଠା କରି ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। ଇଏ ତ ହେଲା ତାଙ୍କର ଭୋଗର କଥା। ତାଙ୍କ ଭ୍ରମଣ ପଥରେ ଶାରଳା ପାଖକୁ ଆସିଥିଲେ। ଶାରଳାଙ୍କ ନିର୍ଦ୍ଦେଶ ନେଇ ଆପଣ ସେତେବେଳେ ଥିଲେ ପାରାଦ୍ୱୀପର ରଜା ଥିଲେ ଷଣ୍ଢ ରାଜା। ସେ ଷଣ୍ଢ ରାଜାଙ୍କ ପାଖରୁ ସେ କହିଥିଲେ ଯେ ମୋତେ ଏଠି କୌଣସି ଜାଗାରେ ଆଶ୍ରୟ ଦିଅ। ସେ ଗୋଟେ ଜାଗାରେ ଆଶ୍ରୟ ଦେଇଥିଲେ ଗୋଟେ ମହାଦେବ ମନ୍ଦିରରେ, ଯେଉଁ ମହାଦେବ ମନ୍ଦିରରେ ନନା ବଗଡ଼ା ଚାଉଳ ରାଣୀ ରାନ୍ଧିକିରି ତାଙ୍କୁ ଖାଇବାକୁ ଦେଲା ଏବଂ ନିଜେ ସରୁ ଚାଉଳ ରାନ୍ଧିକିରି ଖାଇଲା। ସେଥିରେ ସେ ଦୁଃଖିତ ହେଇ ପାରାଦ୍ୱୀପ ଛାଡ଼ି ଯଦୁପୁର ଦେଇ କେନ୍ଦ୍ରାପଡ଼ାରେ ପହଞ୍ଚିଲେ। କେନ୍ଦ୍ରାପଡ଼ାରେ ପହଞ୍ଚି ଗୋଟେ ନାଉରିକି ଧରି, ଏଇ ଗୋବରୀ ନଦୀ ଥିଲା ବାଟ, ଆଉ ତ ଜଙ୍ଗଲ ଥିଲା ସମୁଦ୍ର, ତ ଜଙ୍ଗଲ ସେଠୁ ଗୋବରୀ ନଦୀର ବାଟରେ ନାଁ ଦେହରେ ଆସିକିରି ବୈଶାଖ ମାସ ଶୁକ୍ଳ ପକ୍ଷରେ ସେ ଆସିଥିଲେ। ଆସିକିରି ଓଳାଶୁଣୀ ପାହାଡ଼ର ଏଇ ପାଦ ଦେଶରେ ପହଞ୍ଚିଥିଲେ। ଗୋବରୀ ନଦୀ କୂଳ ଯେଉଁ ପାହାଚ ଅଛି, ସେଇଠି ପହଞ୍ଚିବା ସମୟରେ ଏ ଅଞ୍ଚଳର କୌଣସି ଭକ୍ତମାନେ ତାଙ୍କୁ କହିଛନ୍ତି ଯେ ଉପରେ ଚଣ୍ଡୀ ଅଛି, ଅର୍ଥାତ୍ ଓଳାଶୁଣୀ ମା ଚଣ୍ଡୀ ଅଛି, ତମେ ଚଣ୍ଡୀ କତିକି ଯାଅନା, ଚଣ୍ଡୀ ତୁମର ରକ୍ତ ପିଇବ, ତମକୁ ମାରିଦେବ। ସେଠୁ ସେ କହିଛନ୍ତି ଯେ ଯଦି ମା ପୁଅର ରକ୍ତ ପିଇ ସନ୍ତୁଷ୍ଟ ହେବ, ତାହେଲେ ମୁଁ ନିଶ୍ଚିତ ମୋ ମା କୂଳକୁ ଯିବି। ସେଠୁ ଆସିଛନ୍ତି, ପାହାଡ଼ ଚଢ଼ିଛନ୍ତି, ମାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମା ତାଙ୍କୁ କହିଛନ୍ତି ଯେ ତୁମେ ରାଧାଙ୍କ ପାଖରେ ଥିବା ବଂଶୀ ଆଣି ଦେଲେ ବା ବଜେଇଲେ ମୁଁ ସେଇ ସ୍ୱନ ଜାଣିଲେ ମୁଁ ଜାଣିବି ଅରକ୍ଷିତ। ଇଏ ଏକ କଥା, ରାଧାଙ୍କ ପାଖରେ ବୃନ୍ଦାବନରୁ ବଂଶୀ ଆଣିଦେବା ଏକ ଅଲଗା କଥା ଏବଂ ଆମ ଶରୀରରେ ତାତ୍ତ୍ୱିକ ଦୃଷ୍ଟିରେ ଶାରୀରିକ ଯେଉଁମାନେ ଆତ୍ମଦର୍ଶନ କରିଛନ୍ତି, ଆମ ଶରୀର ଭିତରେ ଗୋଟିଏ ବଂଶୀ ବାଜୁଛି, ସହସ୍ରାର ଚକ୍ର ଭିତରେ ଗୋଟିଏ ବଂଶୀ ବାଜୁଛି। ଏ ଶରୀର ହେଉଛି ରାଧା, ଶରୀରର ରୂପଟା ହେଉଛି ରାଧା। ତ ତା ଭିତରେ ଥିବା ଅନାହତ ଧ୍ୱନି ବଂଶୀ ରୂପକୁ ଯିଏ ଶୁଣିଛି ସେ ହିଁ ଆତ୍ମଜ୍ଞାନୀ ବୋଲି କୁହାଯାଏ। ସେଇ ବଂଶୀ ସ୍ୱନ ରାଧାଠୁ ଆଣି ଶୁଣେଇଥିଲେ, ଅର୍ଥାତ୍ ରାଧା ହେଉଛି ଶରୀର, ଶରୀରରେ ବଂଶୀ ବାଜୁଛି, ତାକୁ ମା ଶୁଣିଥିଲେ। ମା ହେଲେ ଆଦିଶକ୍ତି। ତେଣୁ ଏଇ ଦୁଇଟା ତିନିଟା ଯାକ ଜିନିଷ ସବୁ ଯାକ ଆମ ଏଇ ଯେଉଁ ଶରୀର ରୂପକ ଭଗବାନ, ଶରୀର ରୂପକ ଭଗବାନ ଯେଉଁ କୃଷ୍ଣ ଉଦ୍ଧବକୁ କହିଛନ୍ତି, ଏହାକୁ ହିଁ ଧରାଯାଏ ବୋଲି କୁହାଯାଏ। କିନ୍ତୁ ଐତିହାସିକ ପ୍ରମାଣ ନଥିଲେ ବି ଲୋକମାନେ ବିଶ୍ୱାସ କରନ୍ତି ଯେ ବୃନ୍ଦାବନରୁ ପ୍ରଭୁ ଆଣିକି ବଂଶୀ ଦେଇଥିଲେ, ବଜେଇଥିଲେ, ସିଏ ମା ସନ୍ତୁଷ୍ଟ ହୋଇଥିଲେ। ସେଥିପାଇଁ ଗୋଟେ ଠାକୁରଙ୍କ ପାଖରେ ଗୋଟେ ବଂଶୀ ବି ଥୁଆ ହେଇଛି। ମୋର ଅନୁଭବ ହେଉଛି ଏଇଆ ଯେ ନିଶ୍ଚିତ ଭାବରେ ଏଇ ବଂଶୀ ହିଁ ମା ଶୁଣିଥିବେ। କାଳକ୍ରମେ ଏଠି ଆସି ରହିଲେ। ଏଠି ତାଙ୍କର ସାଧନା ସରିବା ଭିତରେ ସେଠୁ ଦିନେ ଗଲେ ଏଠି ରହିବା ପାଇଁ କେନ୍ଦ୍ରାପଡ଼ା ରାଜା ପାଖକୁ ଗଲେ, ମହାରାଜା ନରେନ୍ଦ୍ର ପାଖକୁ ଗଲେ ଯେ ମୋତେ କିଛି ଜାଗା ଦିଅ, ମୁଁ ସେଠି ରହିବି, ଅର୍ଥାତ୍ 3 ହାତ ଜାଗା ଦିଅ, ମୁଁ ସେଠି ରହିବି। ରଜା ସେଠୁ ଦେବା ପୂର୍ବରୁ ଯେତେବେଳେ ଦୁଆର ମୁହଁରେ ପହଞ୍ଚିଛନ୍ତି, ସେତେବେଳେ ରଜା ପୂଜା ପାଠ କରୁଛନ୍ତି, ପ୍ରହରୀ ଛାଡ଼ିଲେ ନାହିଁ। ସେଠୁ ରଜାଙ୍କୁ ଠାକୁରେ କହୁଛନ୍ତି ଯେ ଆରେ ରଜା ପୂଜା ପାଠ କରୁଛି ନା କଟକରେ କଳା ଧଳା ଘୋଡ଼ା କିଣିବ ବୋଲି ଚିନ୍ତା କରୁଛି? ସେଠୁ ପ୍ରହରୀ ଯାଇକି କହିଥିଲା ନରେନ୍ଦ୍ରକୁ ଯେ ଆପଣ କଳା ଧଳା ଘୋଡ଼ା କରିବା କଥା ଚିନ୍ତା କରୁଛନ୍ତି ନା ପୂଜା ପାଠ କରୁଛନ୍ତି? ନା କିଏ କଥା କହିଲେ? ନା ଜଣେ ସନ୍ଥ ମହାପ୍ରଭୁ ବାହାରେ ଠିଆ ହେଇଛନ୍ତି। ସେଠୁ ଆସିକି ତାଙ୍କ ପାଖରେ ପହଞ୍ଚିଲେ ଯେ ମୋର ମନର କଥା ଯଦି ଆପଣ ଜାଣୁଛନ୍ତି, ନିଶ୍ଚିତ ଇଏ ଜଣେ ଆତ୍ମଦର୍ଶୀ, ଆତ୍ମଜ୍ଞାନୀ ଏବଂ ସନ୍ଥ ପୁରୁଷ, ମୋତେ ଆଶୀର୍ବାଦ କରନ୍ତୁ। ସେ ତାଙ୍କୁ କହିଥିଲେ ଯେ ତୁମେ ଓଳାଶୁଣୀ ପାହାଡ଼ରେ ମୋତେ 3 ହାତେ ଜାଗା ଦିଅ। ଠାକୁରେ ରାଜା କହିଥିଲେ ଯେ ମୁଁ ଯାଇକରି ପହଞ୍ଚିବି, ଆପଣଙ୍କୁ ଜାଗା ସମର୍ପଣ କରିକି ଆସିବି। ତାପରେ କିଛି ଦିନ ପରେ କିମ୍ବା ତା ପରେ ପରେ ମହାରାଜ ନରେନ୍ଦ୍ର ଆସିଛନ୍ତି ଏବଂ ନରେନ୍ଦ୍ର ଆସି ଯେତେବେଳେ ପହଞ୍ଚନ୍ତି, ତାଙ୍କୁ ରୋଷେଇ କରିବା ପାଇଁ କ'ଣ କରିବା, ନରେନ୍ଦ୍ର ତ ରୋଷେଇ କରିବା କ'ଣ, ରାଜା ଆସିଛନ୍ତି କ'ଣ ରୋଷେଇ କରିବି, ଗୋଟେ ପାରା ଉଡ଼ୁଥିଲା, ତାକୁ ଆଣିକିରି ଗୋଟେ ଗରମ ପାଣିରେ ପକାଇ ତାର ପର ଛାଞ୍ଚିକି ରୋଷେଇ କରିଛନ୍ତି। ଯେତେବେଳେ ନରେନ୍ଦ୍ର କହିଛନ୍ତି ମୁଁ ଆମିଷ ଖାଏ ନାହିଁ। ନା ରେ ଆମିଷ କିଏ? ଜିହ୍ୱା ଲାଳସାରେ ଭକ୍ଷଣ କରିଲେ ସେହିଟି ଆମିଷ ଜାଣ। ଯାହାକୁ ଆପଣ ଜିହ୍ୱା ଲାଳସା ଭିତରେ ଭକ୍ଷଣ କରୁଛନ୍ତି ସେ ହିଁ ଆମିଷ। ସଂସାରରେ ସବୁ ନିରାମିଷ, ସବୁ ବି ଆମିଷ। କାରଣ ଜଳ ଆମିଷ, ଯାହା ଦେହରେ ମାଛ ଖେଳୁଛି, ପବନ ଆମିଷ, ଯାହା ଦେହରେ ଶବର ବାସ୍ନା ଯାଉଛି, ଆପଣଙ୍କର ଆକାଶ ଆମିଷ, ଯିଏ ସବୁ ଧରି ପରିଛି, ଅଗ୍ନି ଆମିଷ, ଯିଏ ସବୁ ଜିନିଷକୁ ପୋଡ଼ି ପାରୁଛି। ତାହେଲେ ଶୁଦ୍ଧ କିଏ? ଏ ଶରୀରରେ ଆମର ମନ ଲାଳସା ଏବଂ ଆଶା ଆକାଂକ୍ଷା ହିଁ ହେଉଛି ଆମିଷର କାରଣ। ଆମିଷ ଆଉ ଏକ ଅର୍ଥରେ କୁହାଯାଏ। ଆମିଷ ଅର୍ଥ ସଂସାରରେ ଯାହାକୁ ପାଇବାକୁ ହେବ ସେ ହେଉଛି ପରମ ବ୍ରହ୍ମ। ସେ ପରମ ବ୍ରହ୍ମକୁ ଶରୀର ସହିତ ମିଶାଇବା, ଶରୀରକୁ ପାଇବା, ଶରୀର ଭିତରେ ଦେଖିବା ହିଁ ଏକ ଆମିଷ ଫଳର ଅର୍ଥ। ଏ ଶବ୍ଦର ଅର୍ଥ ବି ଏମିତି ହେଇପାରେ। କାଳକ୍ରମେ ଏଇଭଳି ଭାବରେ ରାଜା ସେଠୁ ବସିଥିଲେ। ରାଜା ସେଠୁ ପ୍ରସାଦ ସେବନ ସମୟରେ ତାଙ୍କୁ କହିଥିଲେ ଯେ ମୁଁ ଆମିଷ ଖାଇବି ନାହିଁ। ତାପରେ ରାଜା ଯେତେବେଳେ ମହାପ୍ରଭୁ ଏକଥା ବୁଝେଇଛନ୍ତି, ତାପରେ ତାଙ୍କୁ ବାଢ଼ିକି ଦେଇଛନ୍ତି, ସେ ଖାଇଛନ୍ତି, ଦେଇଛନ୍ତି। ତାଙ୍କର ଯାହା ରାଜ ପରିବାରରେ, ତାଙ୍କ ପରିବାରରେ ଯେଉଁ ରୋଷେଇ କରାଯାଏ, ସେଇ ରୋଷେଇରେ ପାତ୍ର ପୂର୍ଣ୍ଣ ଅଛି ଏବଂ ସେ ସେଇଆକୁ ସେବନ କରିକିରି ରାଜା ମହାପ୍ରଭୁଙ୍କୁ ଏ ପାହାଡ଼ ଉପରେ 6 ଏକର କି 9 ଏକର ଜମି ଲେଖି ଦେଇକିରି ଯାଇଥିଲେ। ଏ ପାହାଡ଼ ଉପରେ ଯେତେ ସମତଳ ଅଞ୍ଚଳ ଦେଖୁଛନ୍ତି, ଇଏ ହେଉଛି ମହାପୁରୁଷଙ୍କ କ୍ଷେତ୍ରର ଜାଗା, ମହାପୁରୁଷଙ୍କ ନାଁରେ ଜାଗା। ଏବଂ ରାସ୍ତା ଦୁଇ ପଟରେ ଦୁଇ, ତିନି ପଟ, ଚାରିପଟେ ଚାରିଟା ରାସ୍ତା ପଡ଼ିଛି, ସେ ବି ମହାପୁରୁଷଙ୍କର ଜାଗା।
ଏବଂ ଏଇ କିଛି ଦିନ ପରେ ଯେମିତି ଜାଗା ପାଇଲେ ନରେନ୍ଦ୍ର ସେଠୁ ପଳେଇଗଲେ। ତାପରେ ତାଙ୍କର ଶେଷ ସମୟ ଆସିଛି, ମାଆଙ୍କଠୁ ନିର୍ଦ୍ଦେଶ ପାଇଛନ୍ତି। ମା ସେଠୁ କହିଛନ୍ତି ଯେ ମୋତେ ତୁମେ ହେଲ ଅବଧୂତ, ମୋର ବୈଷ୍ଣବୀ ପୂଜା, ପରମ ବୈଷ୍ଣବୀ ପୂଜା, ମୋତେ କୌଣସି ଜାଗାରେ ଏକ ଅଲଗା ଆସ୍ଥାନ କରିଦିଅ, ମନ୍ଦିର କରିଦିଅ। ତ ରାଜାଙ୍କୁ କହି ସେ ମାନେ 10 ଏକର ଖଣ୍ଡେ ଜମି ବ୍ରାହ୍ମଣମାନଙ୍କୁ ସେବା ପାଇଁ ଦେଇ ମା ଓଳାଶୁଣୀଙ୍କ ସ୍ଥାପନା ଏଇ ପାହାଡ଼ ପାଦ ଦେଶରେ କରିଛନ୍ତି। ସେଠି ବ୍ରାହ୍ମଣମାନେ ପୂଜା କରୁଛନ୍ତି, ମା ଓଳାଶୁଣୀଙ୍କର ପୂଜା ସେଠି ହେଉଛି। ଏବଂ ସେଇଦିନ ଠାରୁ ଏ ଓଳାଶୁଣୀ କ୍ଷେତ୍ର ଅର୍ଥାତ୍ ଓଳାଶୁଣୀ ପାହାଡ଼ ବୋଲି କୁହାଯାଏ, ଓଳାଶୁଣୀ ଗୁମ୍ଫା କୁହାଯାଏ, କିନ୍ତୁ ଓଳାଶୁଣୀ ମାଆଙ୍କର ପୂଜା ପାହାଡ଼ ତଳେ ହେଉଛି। ଇଏ ହେଉଛି ଓଳାଶୁଣୀ କ୍ଷେତ୍ରର ମହାପୁରୁଷ ଅରକ୍ଷିତ ଦାସଙ୍କ କ୍ଷେତ୍ର। ତାପରେ ସେ ତାଙ୍କର ସମୟ ଶେଷ ସମୟ ଆସିଛି। ଶେଷ ସମୟରେ ଯେତେବେଳେ ତାଙ୍କ ସମାଧିସ୍ଥ ସମୟ ଆସିଛି, କୁହାଯାଏ ତ ସେ ଜୀବନ୍ତ ସମାଧି ଗ୍ରହଣ କରିଥିଲେ, ଅର୍ଥାତ୍ ସ୍ୱଇଚ୍ଛା ସମାଧି, ଯେ ମୋତେ ସମାଧି କରାଅ। ସେହି ସମୟରେ ଭକ୍ତମାନଙ୍କୁ କହିଛନ୍ତି, ଭକ୍ତ ସେଠୁ କହିଛନ୍ତି ଯେ ଆପଣ ଏଠୁ ଚାଲିଯିବେ, ଆମେ ତ କିଛି ଜାଣିଲୁନି, କିଛି ତ ପାଇଲୁନି, ଆପଣ ଟିକେ କ'ଣ ଛାଡ଼ି ଯାଆନ୍ତୁ କ'ଣ ଜିନିଷ ଯାହାକି ଲୋକଙ୍କୁ ଆମେ କହିବୁ ଜାଣିବୁ। ନା ଠିକ୍ ଅଛି, ମୁଁ ତୁମକୁ ସେ ଯେଉଁ ଛେଲୁଆ ଦେହରେ ପେଜ ଛଣା ହେଇକି ଅଛି, ଭାତ ଛଣା ହେଲେ ତ ଫେଜୁଆ ରହୁଥିଲା କୁକୁର ପକ୍ଷୀ ଖାଇବା ପାଇଁ, ସେ ଛେଲୁଆଟାକୁ ଟେକି ଆଣ। ସେ ଛେଲୁଆ ଟେକି ଆଣିଥିଲେ ଏବଂ ଗୋଡ଼ ବୁଡ଼େଇ ଦେଇଥିଲେ। ସେଇଦିନ ଠାରୁ ସେଇ ଯେଉଁ ପାଣି, ଯେଉଁ କାଞ୍ଜି ପାଣି ବୋଲି କୁହାଯାଉଛି, ଏଇଟା ସବୁଦିନ ପାଇଁ ସେ କାଞ୍ଜି ପାଣି ଅଛି। ଭକ୍ତମାନେ ତାକୁ ବିଭିନ୍ନ ରୋଗର ନିରାକରଣ ପାଇଁ, ଶରୀର ସୁସ୍ଥତା ପାଇଁ ତାକୁ ସାରା ଜୀବନ ଗ୍ରହଣ କରୁଛନ୍ତି। ଯେତେ ଭକ୍ତ ଆସନ୍ତି ଏଠି କାଞ୍ଜି ପାଣି ପିଅନ୍ତି। ମାଘ କୃଷ୍ଣ ପକ୍ଷ ଏକାଦଶୀ ଦିନ ତିଥିରେ ତାଙ୍କର ମହାସମାଧି ଯୋଗ ପଡ଼ିଥିଲା ଏବଂ ତାଙ୍କର ମହାସମାଧି ହୋଇଥିଲା। ସେହି ସମୟକୁ ଆମର ଓଳାଶୁଣୀ ମେଳା ବୋଲି ପାଳନ କରୁଛୁ ଆଜି ପର୍ଯ୍ୟନ୍ତ। କାଳକ୍ରମେ ଆଜି ଆମେ ପାଳନ କରୁଛୁ। ବାବାଙ୍କର ସମାଧି ହେଇଗଲା। ସମାଧି ହେଲା ପରେ ଆଉ ତ କେହି ପୂଜକ ଥିଲେ କି ନଥିଲେ ଏହାର କିଛି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। କୌଣସି ସନ୍ନ୍ୟାସୀ ଏଠି ଆସି ପହଞ୍ଚିଲେ, ସମାଧି ଦେଖିଲେ, ସମାଧି ଦେଖିଲା ପରେ ସେଇଠୁ ସେ ପୂଜା ଆରମ୍ଭ କଲେ। ତାଙ୍କଠୁ ଶିଷ୍ୟମାନେ ତିଆରି ହେଲେ। ଆସ୍ତେ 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 ଆଜି ମଠ ମାନେ ମନ୍ଦିର ଗୃହ ଏବଂ ସନ୍ନ୍ୟାସୀକୁ ଗହଣରେ ଇଏ ଏକ ବିରାଟ ଆଶ୍ରମରେ ପରିଣତ ହୋଇଛି। ଏବଂ ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏକ ହିଁ କ୍ଷେତ୍ର, ଅବଧୂତ କ୍ଷେତ୍ର, ଓଳାଶୁଣୀ କ୍ଷେତ୍ର, ଯାହାକୁ ଅରକ୍ଷିତ ଦାସ ମହାପ୍ରଭୁ ବିଜେ କରିଛନ୍ତି। ଇଏ ହେଉଛନ୍ତି ପଞ୍ଚସଖାରେ ନୁହେଁ, ଷଢ଼ ଗୋସ୍ୱାମୀ, ଅର୍ଥାତ୍ ପଞ୍ଚସଖାଙ୍କର ଗୁରୁପୀଠ ବୋଲି କୁହାଯାଏ। ଏଠି ସମସ୍ତ ପ୍ରକାର ଧର୍ମ, ଜାତି, ଆପଣଙ୍କର ଅଇଁଠା ନିଅଇଁଠା, ଆମିଷ ନିରାମିଷ କିଛି ତାଙ୍କର ବାରଣ ନଥାଏ। କାରଣ ସେ ତାଙ୍କ ଜୀବନ କାଳରେ କହିଛନ୍ତି ଯେ ମୋତେ ମାଗି ଆସେ ନାହିଁ, ମୁଁ ରାଜକୂଳରେ ଜନ୍ମ, ମୋତେ ମାଗି ଆସେ ନାହିଁ, ଯିଏ ଯାହା ଯାଚିକିରି ଦେଲା ମୁଁ ତାକୁ ଗ୍ରହଣ କରେ। ସେହି ଅନୁସାରେ ଭକ୍ତମାନେ ଯିଏ ଯାହା ପ୍ରସାଦ ଆଣନ୍ତି ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି, ତାକୁ ଭକ୍ତଙ୍କର ସେବନ ରୂପରେ ଗ୍ରହଣ କରାଯାଏ, ପ୍ରଭୁଙ୍କର ଭୋଗ ରୂପରେ ଗ୍ରହଣ କରାଯାଏ। ଏବଂ ଏଠି କେତେକ କିଏ ମାଛ ଆଣିକି ଦେଉଛି, କିଏ ଶୁଖୁଆ ଆଣିକି ଦେଉଛି, କିଏ ଘି ପିଠା ଆଣି ଦେଉଛି, କିଏ ଆପଣଙ୍କର ରସାବଳି ଆଣି ଦେଉଛି। ଯିଏ ଯାହା ଦେଲା ପ୍ରଭୁଙ୍କ ପାଖରେ ସେଇ ତୁଳସୀ ଫୁଲ ପଡ଼ି ସମର୍ପଣ କରାଯାଏ ଏବଂ ସମସ୍ତ ଭକ୍ତ ପାଆନ୍ତି। ଇଏ ଏକ ଭିକ୍ଷାର୍ଥୀ ଆଶ୍ରମ, ଭିକ୍ଷାରେ ଏ ଆଶ୍ରମ ପରିଚାଳିତ। ଏଠି କୌଣସି ରାଜରାଜଙ୍କର ଦାନ ନାହିଁ। ଯାହା ବି କିଛି ସମ୍ପତ୍ତି ବାଡ଼ି ହୋଇଛି ଏସବୁ ବାବାଜୀମାନଙ୍କର ଦାନ ଏବଂ ଭକ୍ତମାନଙ୍କ ଦାନରେ ଇଏ ଆଜି ଏହି ପରିସ୍ଥିତିରେ ପହଞ୍ଚିଛି।
ତ ଦର୍ଶକ ବନ୍ଧୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପବିତ୍ର ସ୍ଥାନ ବିଷୟରେ ଆପଣମାନେ କିଛି ଜାଣିଲେ। ତ ଆମେମାନେ ବି ଆସିଥିଲୁ ଏଠି, ବହୁତ ଉପଭୋଗ କଲୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏ ଜାଗାର ମାହାତ୍ମ୍ୟ ବିଷୟରେ ଆମେମାନେ ଜାଣିଲୁ, ଆପଣମାନଙ୍କୁ ମଧ୍ୟ ଜଣାଇଲୁ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।